ରେମୁଣା କ୍ଷୀରଚୋରା ମନ୍ଦିର ଛକଠାରେ ଶ୍ରୀ ଇଶ୍ଵର ଟିଭିର ରେମୁଣା ଶାଖା କାର୍ଯ୍ୟାଳୟ ଉଦ୍ଘାଟିତ ହୋଇଯାଇଛି। ରେମୁଣା ବ୍ଲକର ଅଧ୍ୟକ୍ଷ ସୁଶାନ୍ତ ପଟ୍ଟନାୟକ ଅତିଥି ଭାବେ ଯୋଗଦେଇ ଫିତା କାଟି କାର୍ଯ୍ୟାଳୟ ଉଦ୍ଘାଟନ କରିବା ସହିତ ବୈଦ୍ୟୁତିକ ଗଣମାଧ୍ୟମ ଶ୍ରୀ ଇଶ୍ଵର ଟିଭି ରେମୁଣା ନିର୍ବାଚନ ମଣ୍ଡଳୀର ଲୋକଙ୍କର ବିଭିନ୍ନ ସୁଖ ଦୁଃଖରେ ସାଥୀ ହୋଇ ରହିଥିବା ବେଳେ ଏହି କାର୍ଯ୍ୟାଳୟ ଆଗାମୀ ଦିନରେ ରେମୁଣାର ବିକାଶ ଦିଗରେ ସହାୟକ ହେବ ବୋଲି ତାଙ୍କ ବକ୍ତବ୍ୟରେ କହିଥିଲେ। ଏଥିରେ ଅନ୍ୟତମ ଅତିଥି ଭାବେ ଶିକ୍ଷୟିତ୍ରୀ ସତ୍ୟଭାମା ମୁଦୁଲି, ଦୁଷ୍ମନ୍ତ ଦାସ, ଗଦାଧର ପ୍ରଧାନଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଯୋଗଦେଇ ଶ୍ରୀ ଇଶ୍ଵର ଟିଭିର ଶୁଭକାମନା କରିଥିଲେ। ପ୍ରତିଷ୍ଠାତା ଶ୍ରୀ ଲୋକନାଥ ପିରି ତାଙ୍କ ବକ୍ତବ୍ୟରେ କହିଥିଲେ କି ଶ୍ରୀ ଇଶ୍ଵର ଟିଭି ରେମୁଣା ନିର୍ବାଚନ ମଣ୍ଡଳୀର ସମସ୍ତ ଗରିବ, ଅସହାୟ, ଦୁସ୍ଥ ଲୋକଙ୍କ ସେବାରେ ରହିଆସିଥିବା ବେଳେ ରେମୁଣାର ବିକାଶରେ ମଧ୍ୟ ସହଭାଗିତା ହେବ। ଏହି ଅବସରରେ ଆଗାମୀ କିଛି ଦିନ ମଧ୍ୟରେ ଶ୍ରୀ ଈଶ୍ୱରଙ୍କ ନାମରେ ଏକ ଖବରକାଗଜ ପ୍ରକାଶ ପାଇବ ବୋଲି ସୂଚନା ମଧ୍ୟ ଦେଇଥିଲେ। ସମ୍ପାଦିକା ଅମିତା ପିରି ରେମୁଣାବାସୀଙ୍କର ସହଯୋଗ କାମନା କରିଥିଲେ। ସଦସ୍ୟ ଶୁଭମ ଦାସ, ଜ୍ୟୋତିପ୍ରକାଶ ପତି, ମମତା ମାଝୀ, ଜୟନ୍ତ ଶତପଥୀ, ଶୁଭଙ୍କର ପିରି, ମିକି ଟିକିଲି ପ୍ରମୁଖ ପରିଚାଳନାରେ ସହଯୋଗ କରିଥିଲେ।
ଦେବୟାତି ଭୁବନାନି ପଶ୍ଚାत् ଓମ୍ ଆଦିତ୍ୟାଦିନବଗ୍ରହଭ୍ୟ ସ୍ୱାହା ନବଗ୍ରହଭ୍ୟ ଆଦିତ୍ୟାଦିନ। ଓମ୍ ଗ୍ରାମଦେବତୀ ସିଦ୍ଧ କାଳୀ କାଳୀ ସ୍ୱାହା ଇଦं କାଳୀ କାଳୀ। ଓମ୍ ସ୍ୱସ୍ତି ପୁଣ୍ୟଂ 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 ଏବମସ୍ତୁ ବିଜ୍ଞାପୟାମି ସୁତାଂ ଗୋବ୍ରାହ୍ମଣେଭ୍ୟ ଶୁଭं ଭବତୁ, ରାଜ୍ୟବର୍ଦ୍ଧନ ଶାନ୍ତିର୍ଭବତୁ। ଗ୍ରାମଦେବତୀ ସିଦ୍ଧକାଳୀ ବିତ୍ୟର୍ଥ ଚତୁର୍ବିଂଶ ହୋମ ଯତ୍କୃତଂ ତତ୍କୃତମସ୍ତୁ। ଭ ଶିବକାଳୀ ଦେବତା ହୋମକୁଣ୍ଡେ ପରିତ୍ୟଜ୍ୟ ପୂଜାଙ୍ଗୁଣ୍ଡಂ ତେଜିଗଚ୍ଛ ତାಂ ଯଜମାନଃ ବରଦ ଭବ। ଓମ୍ ତଦ୍ଗ୍ରାମ୍ୟ ତଦରଣ୍ୟ ବାୟ ତଦିନ୍ଦ୍ରେ ତଦସ୍ତ କୁଳମିଦଂ ତଦ୍ଭଜ ଗ୍ରାମଦେବତୀ ତାରିଣୀ ଦେବ୍ୟై ସ୍ୱାହା, ତାରିଣୀ ଦେବ୍ୟై। ଓମ୍ ଅନ୍ଧାରୀ ମଙ୍ଗଳାଇ ସ୍ୱାହା, ଅନ୍ଧାରୀ ମଙ୍ଗଳାଇ। ଓମ୍ କୁଞ୍ଜ ମଙ୍ଗଳାଇ ସ୍ୱାହା, କୁଞ୍ଜ ମଙ୍ଗଳାଇ। କାଇ କାଇ ସ୍ୱାହା, କାଇ କାଇ। ଭଗବତೈ ସ୍ୱାହା, ଭଗବତೈ। ପରମେଶ୍ୱର ଦେବ୍ୟై ସ୍ୱାହା, ପରମେଶ୍ୱର ଦେବ୍ୟై। କନକ ଦୁର୍ଗାଇ ସ୍ୱାହା, କନକ ଦୁର୍ଗାଇ।
ଆଜି ପାଇଁ ଏତିକି। ଆଜିକାର ଏହି କାର୍ଯ୍ୟକ୍ରମ ଆପଣମାନଙ୍କୁ କିପରି ଲାଗିଲା, ଆପଣମାନଙ୍କର ସୁଚିନ୍ତିତ ମତାମତ ଆମକୁ ଫୋନ୍ କିମ୍ବା ଚିଠି ମାଧ୍ୟମରେ ଜଣାନ୍ତୁ। ଆମକୁ ଯୋଗାଯୋଗ କରିବାର ଠିକଣା ହେଲା
ମା ସିଦ୍ଧକାଳୀ ପ୍ରଡକ୍ସନ, କସବା ଷ୍ଟ୍ରିଟ୍, ବଣିଆ ମନ୍ଦିର, ମତିଗଞ୍ଜ, ବାଲେଶ୍ୱର। ମୋବାଇଲ 9040521826, 9861388731। ଆମ ଇମେଲ୍ ID ishwartv@gmail.com।